ମୋ କଥା ବୁଝିଲେ ନାହିଁ, ମୋ ତଦନ୍ତ କିଛି ନେଲେ ନାହିଁ। ମୋ ପିଲାକୁ କିଏ ଦେଖିଛ? ମୋ ପିଲାକୁ ମୁଁ ଏ ରାଜଧାନୀରେ ମୁଁ ଭିକ ମାଗୁଛି। ମୋ ପିଲାକୁ କିଏ ଫେରେଇ ଦିଅ। କିଏ ଦେଖିଛ ମୋ ପିଲାକୁ? ମୋ ପିଲାକୁ କିଏ ଦେଖିଛ ଦିଅ। ମୋ ପିଲାକୁ କିଏ ଆଣିଦେବ ମୋ କୂଳକୁ? ମୋ ପୁଅ ସାଙ୍ଗରେ ମୋ ପିଲାକୁ ଦେଖିଛ?
ଏବଂ ପିଲାକୁ ଖୋଜିବା ପାଇଁ ଲୋକମାନଙ୍କ ପାଖରେ ଆକୁଳ ନିବେଦନ କରୁଛନ୍ତି, ମୋ ପିଲାକୁ ଦେଖିଛ ମା, ମୋ ପିଲାକୁ ଦେଖିଛ?
ମା, ମୋ ପିଲାକୁ ଦେଖିଛ? ମା, ମୋ ପିଲାକୁ ଦେଖିଛ?
କାରଣ ଦୀର୍ଘ 7 ଦିନ ଧରି ଏଠାରୁ ପିଲା ନିଖୋଜ ରହିଛି ଏବଂ ନିଖୋଜ ରହିବା ପରେ ବର୍ତ୍ତମାନ ସ୍ଥିତିରେ ପିଲା ବର୍ତ୍ତମାନ ଅଭିଯୋଗ ହୋଇଛି।
ମା, ମୋ ପିଲାକୁ ଦେଖିଛ? ମା, ମୋ ପିଲାକୁ ଦେଖିଛ?
ଅଭିଯୋଗ ପରେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାଫଳରେ ବର୍ତ୍ତମାନ ନିଜେ ମା ନିଜ ଛୁଆକୁ ଖୋଜି ଆଣିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି।
ମା, ମୋ ପିଲାକୁ ଦେଖିଛ? ମା, ମୋ ପିଲାକୁ ଦେଖିଛ? ମା, ମୋ ପିଲାକୁ ଦେଖିଛ?
ବର୍ତ୍ତମାନ ଏ ଦୃଶ୍ୟ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି।
ମା, ମୋ ପିଲାକୁ ଦେଖିଛ?
ଇଏ ରାଜଧାନୀ, ଇଏ ମଞ୍ଚେଶ୍ୱର ଥାନା ଅଧୀନ ପଳାଶୁଣୀର ଦୃଶ୍ୟ।
ମା, ମୋ ପିଲାକୁ ଦେଖିଛ?
ପଳାଶୁଣୀରେ ଜଣେ 13 ବର୍ଷର ଛୁଆ ଯେତେବେଳେ ନାବାଳକ ନିଖୋଜ ହୋଇଥିଲା, ସେ ନିଖୋଜ ନାବାଳକକୁ ଖୋଜିବାକୁ ମା ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି।
ମା, ମୋ ପିଲାକୁ ଦେଖିଛ? ମା, ମୋ ପିଲାକୁ ଦେଖିଛ?
ମା ବର୍ତ୍ତମାନ ପିଲାଙ୍କୁ ଖୋଜିବା ପାଇଁ, ମା ବର୍ତ୍ତମାନ ପିଲାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି ଏବଂ ଜନସାଧାରଣଙ୍କୁ ନିବେଦନ କରୁଛି, ମୋ ପିଲାକୁ ଯଦି କିଏ ଦେଖିଛ, ଯଦି ମୋ ପିଲାକୁ କିଏ ଦେଖିଛ, ତେବେ ମୋ ପିଲାକୁ ମୋ ପାଖକୁ ନେଇ ଆସ।
ମା, ମୋ ପିଲାକୁ ଦେଖିଛ? ମା, ମୋ ପିଲାକୁ ଦେଖିଛ? ମା, ମୋ ପିଲାକୁ ଦେଖିଛ? ମୋ ପିଲାକୁ କିଏ ଦେଖିଛ?
ଏ ଦୃଶ୍ୟ ଦେଖିଲେ ହୁଏତ ଆପଣଙ୍କୁ କିଛି ଅଜବ ଲାଗିଥାଇପାରେ, କିନ୍ତୁ ଇଏ ହେଉଛି ଜଣେ ମା ନିଜ
ଟିକେ କହିଦିଅ ମା, ଦେଖିଛ? ମୋ ପିଲାକୁ କିଏ ଦେଖିଛ ମା, କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ।
ପିଲା ପ୍ରତି ରହିଥିବା ମମତାର ଇଏ ଦୃଶ୍ୟ। ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି, କିଭଳି ଭାବେ ଦୀର୍ଘ 7 ଦିନ ଧରି ପିଲା ନିଖୋଜ ରହିଛି ଏବଂ ନିଖୋଜ ରହିବା ପରେ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଇଛି, ପୋଲିସ କାହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି।
ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ।
ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଇଏ ରିପୋର୍ଟର ଷ୍ଟୁଡିଓରେ ଏକ୍ସକ୍ଲୁସିଭ ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, କିଭଳି ଭାବେ ମା ବର୍ତ୍ତମାନ ପିଲାକୁ ଖୋଜିବା ପାଇଁ ଡହଳ ବିକଳ ହେଉଛି, ନିଜ ପିଲାକୁ ନିଜ କୋଳକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରୁଛି।
ମା, ମୋ ପିଲାକୁ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ।
ବର୍ତ୍ତମାନ ଇଏ ପୋଲିସ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଇଛି, ପୋଲିସ ପାଖରେ ଯେତେବେଳେ ମା ଜଣକ ଅଭିଯୋଗ କରିଥିଲେ, ପୋଲିସ କେବଳ ଏକ ଅଭିଯୋଗ ମାମଲା ରୁଜୁ କରି ତଦନ୍ତ କୁ ଆଗକୁ ନ ବଢାଇ ପୋଲିସ କେବଳ ଚୁପ୍ ବସିଛି।
ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମା, ମୋ ପିଲାକୁ ଦେଖେଇ ଦିଅ।
ଏବଂ ଯାହାଫଳରେ ଯେତେବେଳେ ମା କେତେବେଳେ ଠାକୁରାଣୀ ତ କେତେବେଳେ ନିଜେ ରାଜରାସ୍ତାକୁ ବାହାରିଛନ୍ତି ଏବଂ ନିଜ ପିଲାକୁ ଖୋଜିବା ପାଇଁ ମା କିଭଳି ଭାବେ ଡହଳ ବିକଳ ହେଉଛନ୍ତି, ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି।
ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ ଦେଖେଇ ଦିଅ।
ଇଏ ଦେଖନ୍ତୁ, ଇଏ ହେଉଛି ପଳାଶୁଣି।
ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ବାପା, ବାପା ମାନେ, ମୋ ପିଲାକୁ କିଏ ଦେଖିଛ କହିଦିଅ। ମୋ ପିଲାକୁ ଦେଖିଛ?
ମା ଜଣକ ନିଜ ପିଲାକୁ ଖୋଜିବା ପାଇଁ ପୋଲିସ ଠାରୁ ଯେତେବେଳେ ନିରାଶ ହେଇଛନ୍ତି, ହତାଶ ହେଇଛନ୍ତି ଏବଂ ଶେଷରେ ରାଜରାସ୍ତାକୁ ନିଜେ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାକୁ ନିଜେ ଓହ୍ଲାଇବା ପରେ ଏ ଦୃଶ୍ୟ ଆପଣଙ୍କ ଛାତି ଥରାଇ ଦେଲା ଭଳି ଦୃଶ୍ୟ।
ମା, ମୋ ପିଲାକୁ ଦେଖିଛ? ମା, ମୋ ପିଲାକୁ ଦେଖିଛ?
ହ୍ୟାଲୋ ମ୍ୟାଡ଼ାମ, ଆପଣ 7 ଦିନ ଧରି ଖେଳିବାକୁ ଘରୁ ବାହାରି ଯାଇଥିଲା ନାବାଳକ ପୁଅ, କିନ୍ତୁ 7 ଦିନ, ଆଜିକୁ 7 ଦିନ ବିତିଥିଲେ ବି ଘରକୁ ଫେରିନି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ମା ବାପା ପୋଲିସର ପରିବର୍ତ୍ତେ ବର୍ତ୍ତମାନ ଠାକୁରଙ୍କର ଆଶ୍ରୟ ନେଇଛନ୍ତି ଏବଂ ଠାକୁରଙ୍କ ପାଖରେ ମୁଣ୍ଡ ରଖି ପୁଅକୁ ଫେରି ଆସିବା ପାଇଁ କାମନା କରୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ସବୁ କିଛି ବୟାନ କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ରାଜଧାନୀ ଭଳି ଜାଗାରେ ଯେତେବେଳେ ଛୁଆ ଖେଳିବାକୁ ଯାଇଛି ଏବଂ ଘରକୁ ଫେରିନି, ଏ ଘଟଣାକୁ 7 ଦିନ ବିତିଥିଲେ ମଧ୍ୟ ଏ ନେଇ ଥାନାରେ ଅଭିଯୋଗ ହୋଇଛି, ପୋଲିସ ଏକ ମାମଲା ରୁଜୁ କରିଛି, କିନ୍ତୁ ଘଟଣାକୁ 7 ଦିନ ବିତିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଶେଷରେ ପୋଲିସ ଠାରୁ କିଛି ଆଶା ନ ପାଇ ମା ବର୍ତ୍ତମାନ ଠାକୁରଙ୍କର ଶରଣରେ ପଶୁଛନ୍ତି ଏବଂ ଠାକୁରଙ୍କୁ ଗୁହାରି ହେଉଛନ୍ତି ତାଙ୍କ ପୁଅକୁ ଠାକୁର ଫେରାଇ ଆଣନ୍ତୁ ବୋଲି। କାରଣ 7 ଦିନ ଧରି ତାଙ୍କ ପୁଅ କେଉଁଠି ଅଛି, ତାଙ୍କ ପୁଅକୁ କିଏ ନେଇଛି, ତାଙ୍କ ପୁଅର ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଦୃଶ୍ୟ ଆପଣଙ୍କୁ ଦେଖିଲେ, ଯାହା ଏ ଦୃଶ୍ୟକୁ ଦେଖିଲେ ଆପଣ ସଠିକ ଅନୁମାନ କରିପାରୁଥିବେ ଏ ବାପା ମାଙ୍କ ମନ ଭିତରର କଥା। ତେବେ ବର୍ତ୍ତମାନ ଆମ ସହିତ ନିଖୋଜ ଥିବା ନାବାଳକର ମା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନବା। ମାଉସୀ, କଣ କହିବେ?